ତଥା ଯଯାତି କେଶରୀ ରାଉତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ ତାଙ୍କ ଉଦ୍ୟମ ଫଳରେ ଏହିପରି ପାର୍କଟି ଆମ ଗ୍ରାମରେ କରିଛନ୍ତି, ଯାହାକୁ ନେଇ ଆମେ ଗ୍ରାମବାସୀ ତଥା ବାହାରେ ପର୍ଯ୍ୟଟକ ବି ଆସୁଛନ୍ତି ବହୁତ ଦେଖିବା ପାଇଁ। ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆମର ଏଇ ଛୋଟ ଗାଁରେ ଏହିପରି ଗୋଟେ ମିନି ପାର୍କଟେ ଯେହେତୁ ହେଇପାରିଛି, ଆମେ ସମସ୍ତେ ବହୁତ ଖୁସି ଅଛୁ ଏଥିରେ। ଆଉ ଛୋଟ ଛୋଟ ପିଲାମାନେ ବି ବହୁତ ଏଥିରେ ଖେଳବୁଲ କରୁଛନ୍ତି, ତାଙ୍କୁ ବି ବହୁତ ଖୁସି ଲାଗୁଛି। ଏଇ ପାର୍କରେ ବହୁତ ସୁନ୍ଦର ଛୋଟ ଛୋଟ ଫୁଲ ଗଛ ଇତ୍ୟାଦି ଲାଗିଛି ଏବଂ ୱାଟର ଫଲ୍ସ ଅଛି। ସବୁ ଦେଖିବା ପାଇଁ ବହୁତ ଖୁସି ହେଉଛନ୍ତି ଛୁଆମାନେ ଏବଂ ସାଧାରଣତଃ ଗୃହିଣୀମାନେ କିଛି ଟାଇମ୍ ଆସିକି ଏଠାରେ ସ୍ପେଣ୍ଡ କରିପାରୁଛନ୍ତି।
ସାଧାରଣତଃ ଆମ ମେଟ୍ରୋ ସିଟି ମାନଙ୍କରେ, ବଡ଼ ବଡ଼ ସହର ମାନଙ୍କରେ ଏଇଭଳି ପାର୍କ ଦେଖିବାକୁ ମିଳୁଥିଲା, କିନ୍ତୁ ଆମ ଗ୍ରାମରେ ଆସିକି ଏମିତି ଗୋଟେ ମିନି ପାର୍କ ହେବ, ଆମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ। ଆଉ ଧନ୍ୟବାଦ ଦେବି ଆମର ସରପଞ୍ଚ ଯଯାତି କିଶୋରୀ ରାଉତଙ୍କୁ।
ବଡ଼ଚଣା, ପ୍ରାୟତଃ ବଡ଼ଚଣା ବ୍ଲକ ଭିତରେ ଆମ ଭୂଷଣ୍ଡପୁର ପଞ୍ଚାୟତ ପ୍ରଥମ କରି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ପାର୍କ, କିନ୍ତୁ ଏଇଠି ମଧ୍ୟ ଶେଷ ହୋଇଛି ପାର୍କ। ଆମ ଗ୍ରାମରେ ଛୋଟ ମିନି ଉଦ୍ୟାନ ଛୋଟ ପିଲାଙ୍କ ମାନଙ୍କ ପାଇଁ ହେଇଛି। ବଡ଼ ଲୋକମାନେ ମଧ୍ୟ ସନ୍ଧ୍ୟାବେଳେ ଆସୁଛନ୍ତି, ବୁଲୁଛନ୍ତି, ଏଠାରେ ଉପଭୋଗ କରୁଛନ୍ତି। ଘର ଯେମିତି ଗାଁରେ ଗୃହିଣୀମାନେ ଘରେ ରହିଯାଉଥିଲେ, ସେମାନେ ଯାଇପାରୁନଥିଲେ। ଆମେମାନେ ସିନା କଟକ ଯାଉଥିଲୁ, ଭୁବନେଶ୍ୱର ଯାଉଥିଲୁ, ପାର୍କରେ ବୁଲୁଥିଲୁ, ଚାରିଆଡ଼େ ଏନ୍ଜୟ କରୁଥିଲୁ, ସେମାନେ କୁଆଡ଼େ ଯାଇପାରୁନଥିଲେ। ଯାହା ହଉ, ତାଙ୍କୁ ଗୋଟେ ସୁଯୋଗ ମିଳିଲା ଆସିକି ଏଇ ଗ୍ରାମାଞ୍ଚଳ ଏଭଳିଆ ପାର୍କ ହୋଇଥିବାରୁ ସେ ଆସି ସନ୍ଧ୍ୟାବେଳେ ଏଠି ଆସି ବୁଲିଲେ, ବସିଲେ।
ବିଶେଷ କରି ଅଲଗା ମେଟ୍ରୋ ସିଟି ମାନଙ୍କରେ ଆମେ ଦେଖିବାକୁ ପାଉଛୁ ଯେ ସେଠି ପରିବାରର ସମସ୍ତ ସଦସ୍ୟ ସନ୍ଧ୍ୟା ଟାଇମ୍ରେ ଅତିବାହିତ କରୁଛନ୍ତି। ଦିନସାରା ଖଟିଥିବା ଲୋକମାନେ ଆସିକି ଯେତେବେଳେ ଘଣ୍ଟେ 2 ଘଣ୍ଟା ସେଠି ଅତିବାହିତ କରୁଛନ୍ତି, ନିଜକୁ ସେମାନେ ଭାରି ଖୁସି ଅନୁଭବ କରୁଛନ୍ତି। ସେଇ ଜିନିଷ ମୁଁ ପରିଲକ୍ଷିତ କରି ମୋ ପଞ୍ଚାୟତରେ ଗୋଟେ ପାର୍କ କରିବା ପାଇଁ ସର୍ବପ୍ରଥମେ ମୁଁ ବିଡ଼ିଓଙ୍କ ନିକଟରେ ପତ୍ର ଦେଇଥିଲି। କ୍ରମଶଃ ସେ ପତ୍ରଟିକୁ ଡିଆର୍ଡିକୁ ବା କଲେକ୍ଟରଙ୍କ ନିକଟକୁ ବିଡ଼ିଓ ପ୍ରସ୍ତାବିତ କରିଥିଲେ। ପରବର୍ତ୍ତୀ ସମୟରେ ସେକ୍ରେଟେରିଏଟ୍ ମିଟିଂରେ କଲେକ୍ଟର ଏ ପ୍ରସ୍ତାବଟିକୁ ନେଇକି ଉତ୍ଥାପନ କରିଥିଲେ, ଯାହାଫଳରେ ଯାହା ଭଗବାନଙ୍କ ଆଶୀର୍ବାଦରୁ ଏ ପାର୍କଟି ତିଆରି କରିବା ପାଇଁ ଗ୍ରାମାଞ୍ଚଳରେ ପରମିସନ୍ ମିଳିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।